ଯାଜପୁର ବ୍ୟାସନଗର ସେନକୋ ଗୋଲ୍ଡ ସୋ'ରୁମ ଡକାୟତି ଘଟଣାରେ ଆରମ୍ଭ ହୋଇଛି ତନାଘନା। ୭ ଜଣ ଦୁର୍ବୃତ୍ତ ଆସି ସବୁକିଛି ଲୁଟି ନେଇଥିଲେ ଏବଂ କର୍ମଚାରୀଙ୍କୁ ଭୟଭୀତ କରି ମାଡ଼ ମଧ୍ୟ ମାରିଥିଲେ। ଏହି ଘଟଣାର ତଦନ୍ତ ପାଇଁ ଆଜି କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପଚରା ଉଚରା କରିଛନ୍ତି। ଆମେ ଜାଣିନେବା ତଦନ୍ତ କିଭଳି ଭାବରେ ଆଗକୁ ଅଗ୍ରଗତି ହେଉଛି ଏବଂ ପୋଲିସ କ'ଣ ଆଶା ରଖୁଛି। ସୁଜିତ ମଲ୍ଲିକ ଆମ ସହିତ ରହୁଛନ୍ତି ଯାଜପୁରରୁ ଆମ ପ୍ରତିନିଧି। ସୁଜିତ, ଆଜି ଯେତେବେଳେ କେନ୍ଦ୍ରାଞ୍ଚଳ ଆଇଜି ପହଞ୍ଚିଥିଲେ କ'ଣ ସବୁ ଅନୁଧ୍ୟାନ କରିଛନ୍ତି, ପ୍ରତିକ୍ରିୟାରେ କ'ଣ କହିଛନ୍ତି ଏବଂ ଏହି ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ସୁଦ୍ଧା କ'ଣ ସବୁ ଚେଷ୍ଟା କରାଗଲାଣି?
ଦେଖନ୍ତୁ ବିଭୁ, ଯେଭଳି ଭାବରେ ଏ ଘଟଣାଟି ଦିନ ଦ୍ୱିପହରେ ଘଟିଥିଲା, ଗତ ସୋମବାର ଦିନ ପ୍ରାୟ ଅପରାହ୍ନ 1:40 ସମୟରେ ଡକାୟତମାନେ ସୁନା ଦୋକାନ ଭିତରେ ପଶିକି, ସୋରୁମ୍ ଭିତରେ ପଶିକି କଳାକନା ବୁଲେଇ ଦେଇଥିଲେ। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି, ଯେଉଁ ପ୍ରୋପାଇଟର ଅଛନ୍ତି ସୋରୁମ୍ର, ଅଭିଯୋଗ କରିବା ପରେ, ତାଙ୍କ ହିସାବ କରିକି ସେ ଅଭିଯୋଗ କରିବା ପରେ ଯାହା ଜଣାପଡ଼ୁଛି, ବର୍ତ୍ତମାନ ସୁଦ୍ଧା 11 କୋଟି ପାଖାପାଖି ଟଙ୍କାର ସୁନା ଗହଣା ଏବଂ ହୀରା ଆଦି ଗହଣା ସବୁ ଲୁଟ୍ ହେଇଛି। ଏବଂ ପୋଲିସ ଘଟଣା ଦିନଠାରୁ ଆରମ୍ଭ କରି 3 ଦିନ ଆଜି ହେଇଗଲା, 3 ଦିନ ଧରିକି ପୋଲିସ ବିଭିନ୍ନ ଦିଗକୁ ଅନୁଧ୍ୟାନ କରୁଛି। ଏବଂ ଯେଉଁ ଗୋଟିଏ CCTV footage ମାତ୍ର ଗୋଟିଏ ହାର୍ଡଡିସ୍କ ହସ୍ତଗତ ହେଇଥିଲା ପୋଲିସର, ଅନ୍ୟ ହାର୍ଡଡିସ୍କ ଏବଂ CCTV camera ଗୁଡ଼ିକ ଡକାୟତମାନେ ଲୁଟ୍ ସମୟରେ ନେଇଯାଇଥିଲେ, ଖୋଲିକି ନେଇଯାଇଥିଲେ। ତେବେ ଯେଉଁ ହାର୍ଡଡିସ୍କଟି ହସ୍ତଗତ ହେଇଛି ତାକୁ ଆଧାର କରିକି ପ୍ରଥମେ ଡକାୟତମାନଙ୍କର ବାସ୍ତବ ଚିତ୍ର ପୋଲିସ ହସ୍ତଗତ ହେଇଥିଲା, ଯେଉଁଥିରେ କି 3 ଜଣଙ୍କର ପୁରା ଚିତ୍ର ଉତ୍ତୋଳନ କରାଯାଇଥିଲା ଏବଂ ସେଇ ଯେଉଁ ଫଟୋ ତାକୁ ମଧ୍ୟ ବିଜ୍ଞପ୍ତି ଜାରି କରାଯାଇଛି ପୋଲିସ ପକ୍ଷରୁ। ଯେଉଁ ବ୍ୟକ୍ତି ସେ 3 ଜଣ ଡକାୟତଙ୍କୁ ଧରାଇ ଦେବେ ବା ଧରାଇବାରେ ସାହାଯ୍ୟ କରିବେ, ତାଙ୍କ ନାମ ଗୋପନ ରଖିବା ସହିତ ତାଙ୍କ ପୁରସ୍କାର ରାଶି ମଧ୍ୟ ତାଙ୍କୁ ପ୍ରଦାନ କରାଯିବ। ତେବେ ଆଜି ଯେଉଁ ଆଇଜି 3 ଦିନ ପରେ ଆଜି ଆଇଜି ଯେତେବେଳେ ଆସିଥିଲେ ଘଟଣାସ୍ଥଳକୁ, ପ୍ରଥମେ ସେ ଥାନାକୁ ଯାଇଥିଲେ ଏବଂ SP, SDPO, ଥାନା ଅଧିକାରୀ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସେମାନଙ୍କ ସହିତ କିଛି ସମୟ ଆଲୋଚନା କରିବା ପରେ ସେ ସୋରୁମକୁ ଆସିଥିଲେ ଏବଂ ସେନକୋ ସୋରୁମରେ ପ୍ରବେଶ କରିବା ପରେ ସେ ପ୍ରୋପାଇଟରଙ୍କ ସହିତ, ମାଲିକଙ୍କ ସହିତ କଥା ହେଇଥିଲେ ଏବଂ ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ତେବେ ଏହି ସମୟରେ ମଧ୍ୟ ସ୍ଥାନୀୟ ଅଞ୍ଚଳର ଯେଉଁ ସୁନା ବ୍ୟବସାୟୀ ରହିଲେ, ସେମାନେ ମଧ୍ୟ କିଛି ବ୍ୟବସାୟୀ ମଧ୍ୟ ତାକୁ ଯାଇକି ସାକ୍ଷାତ କରିଥିଲେ। ଯେଉଁ ସୁରକ୍ଷା ଗୋଟେ ବଡ଼ ପ୍ରସଙ୍ଗ ହେଇଛି, ଯେହେତୁ ବ୍ୟାସନଗରରେ ବାରମ୍ବାର ଏଇଭଳି ଡକାୟତି ଘଟଣା ଦେଖିବାକୁ ମିଳୁଛି। 2007ରେ ବଡ଼ ଧରଣର ଡକାୟତି ହେଇଥିଲା, 2011 ମସିହାରେ ବୋମା ମାଡ଼ କରିକି ସର୍ବସାଧାରଣରେ ବୋମା ମାଡ଼ କରିକି ଭୟଭୀତ କରି ଲୋକଙ୍କୁ ସୁନା ଗହଣା ଲୁଟ୍ କରି ନେଇଥିଲେ କୃଷ୍ଣା ଅଳଙ୍କାର ସୁନା ଦୋକାନରୁ। ସେ ପାଖରେ ଅନତି ଦୂରରେ ସେ ଘଟଣା ଘଟିଥିଲା। ଏବେ ମଧ୍ୟ ଏଠି ଯେଉଁ ଘଟଣାଟି ଘଟିଛି, ସେତେବେଳେ ସନ୍ଧ୍ୟା 7ଟା ସମୟରେ ଘଟିଥିଲା 2011 ମସିହାରେ। ଏବେ କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେଭଳି ଭାବରେ ଲୋକ ଗହଳି ଅଞ୍ଚଳ, ଜନାକୀର୍ଣ୍ଣ ଅଞ୍ଚଳ, ସେହି ଅଞ୍ଚଳରେ ଏ ଦୋକାନଟି ରହିଛି, ସେଠି ଦିନ ଦ୍ୱିପହରରେ ଲୁଟ୍ କରିଛନ୍ତି ଏବଂ ଦୀର୍ଘ 45 ମିନିଟ୍ ଧରିକି ସେମାନେ ଅପରେସନ୍ କରିଛନ୍ତି। ଏବଂ ଯେଉଁ ଅପରେସନ୍ କରିବା ସମୟରେ ଯାହା ଜଣାପଡ଼ୁଥିଲା ସେମାନେ 7 ଜଣ ଥିଲେ ବୋଲି, ପରବର୍ତ୍ତୀ ସମୟରେ CCTV ବିଭିନ୍ନ ଅଞ୍ଚଳରୁ ଯାଞ୍ଚ କରିବା ପରେ, କାରଣ ତା ସମ୍ମୁଖରେ ରହିଛି ପେଟ୍ରୋଲ ପମ୍ପ, ପାଖରେ ରହିଛି ଷ୍ଟେଟ୍ ବ୍ୟାଙ୍କ ଏବଂ ଯେଉଁ ଅନ୍ୟାନ୍ୟ ବ୍ୟବସାୟ ଅନୁଷ୍ଠାନ ରହିଛି, ସେସବୁ ଜାଗାକୁ ଯାଇକି ପୋଲିସ ସେସବୁ CCTV footage ସବୁ ଯାଞ୍ଚ କରିବା ପରେ ଜଣାପଡ଼ୁଛି ଯେ ଏଥିରେ 7 ଜଣ ନଥିଲେ, 10 ଜଣରୁ ଉର୍ଦ୍ଧ୍ୱ ସେମାନେ ଥିଲେ ଏବଂ 2 ଜଣ ମଧ୍ୟ ତଳେ ଥିବା ଯେଉଁ ହିରୋ ସୋରୁମ୍ ରହିଛି ସେଠି ମଧ୍ୟ ରହିକି ସେମାନେ ସବୁ ବିଭିନ୍ନ ମେସେଜ ଦେଉଥିଲେ। ଉପରେ ଯେଉଁ ଡକାୟତମାନେ ଥିଲେ ସେମାନଙ୍କୁ ମେସେଜ ଦେଉଥିଲେ ଏବଂ ପୁରା ଯୋଜନାବଦ୍ଧ ଭାବରେ ଡକାୟତ ହେଇଛି। ଏବଂ ଯାହା ଜଣାପଡ଼ୁଛି ସେମାନେ ପ୍ରାୟ ଦୀର୍ଘ 15ରୁ 20 ଦିନ ଧରିକି ଏହି ସହରରେ ବିଭିନ୍ନ
ସୁଜିତ, ଅନ୍ୟପଟେ ଲୁଟ୍ର ପରିମାଣ କ'ଣ ସେ ନେଇ ସୁନା ଦୋକାନ ପକ୍ଷରୁ କ'ଣ କୁହାଯାଉଛି, ତଥ୍ୟ କ'ଣ ଦିଆଯାଉଛି ଏବଂ ଅନ୍ୟପଟେ ପୋଲିସ କ'ଣ ଅନୁମାନ କରୁଛି, କିଏ ଏମାନେ ହୋଇଥାଇ ପାରନ୍ତି, ରାଜ୍ୟର ନା ରାଜ୍ୟ ବାହାରର?
ଦେଖନ୍ତୁ ବିଭୁ, ପ୍ରଥମ କଥା ହେଉଛି ଆପଣ ଯେଉଁ ପଚାରିଲେ ଯେ କେତେ ପରିମାଣର, ସେଇ ପରିମାଣକୁ ନେଇକି ବିଭିନ୍ନ ଆକଳନ କରାଯାଉଥିଲା। ପ୍ରଥମେ କୁହାଯାଉଥିଲା 15 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି। ତାପରେ ବ୍ୟବସାୟୀ ଜଣକ ସବୁ କାଗଜପତ୍ର ବି ଅଧିକାଂଶ ଜିନିଷ ବି ନେଇଯାଇଛନ୍ତି ସେମାନେ, ସୁନା ଗହଣା ସହିତ ହାର୍ଡଡିସ୍କ ବି ନେଇଯାଇଛନ୍ତି। ତେଣୁ ତାଙ୍କ ପାଖରେ ଯେଉଁ ହିସାବ ପତ୍ର ଯେଉଁ ସଠିକ୍ ଭାବରେ ମିଳିବା କଥା ମିଳିପାରୁନଥିଲା, ଯାହା ପରବର୍ତ୍ତୀ ସମୟରେ ମିଳିଛି, ଯାହା ମାଲିକଙ୍କର କହିବା କଥା ପାଖାପାଖି 10ରୁ 11 କୋଟି ଭିତରେ ଟଙ୍କାର ସୁନା ଗହଣା ସବୁ ସେଥିରେ ରଖା ହେଇଥିଲା, ସଜା ହେଇଥିଲା ଏବଂ ବିଭିନ୍ନ ଜାଗାରେ ଡିସପ୍ଲେ କରାଯାଇଥିଲା, ଆଟାଚରେ ଥିଲା। ଏସବୁ ଜିନିଷକୁ ସେମାନେ କଳାକନା ବୁଲେଇକି ସବୁ ଜିନିଷକୁ ନେଇଯାଇଛନ୍ତି, ଗୋଟିଏ ନାକଚଣା ବି ରଖିକି ଛାଡ଼ିକି ଯାଇନାହାନ୍ତି। ଆଶ୍ଚର୍ଯ୍ୟର କଥା। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ଏତେ ବଡ଼ ଡକାୟତି ଘଟଣା ଗୋଟେ ହେଲା ଏବଂ ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁମାନଙ୍କର ରାଜ୍ୟ ବାହାରର ଯେଉଁ ଆନ୍ତରାଜ୍ୟ ଡକାୟତ ବୋଲି କୁହାଯାଉଛି, ଏ ଚେର କଲିକତା ପର୍ଯ୍ୟନ୍ତ ବା ୱେଷ୍ଟବେଙ୍ଗଲ।
ବେଙ୍ଗଲ ପର୍ଯ୍ୟନ୍ତ ଲମ୍ବିଛି ବୋଲି ଯାହା ଆକଳନ କରାଯାଉଛି, ଯେଉଁଥିପାଇଁ କି ପୋଲିସ ପକ୍ଷରୁ ବିଭିନ୍ନ ଟିମ୍ ଗଠନ କରାଯାଇଛି। ପ୍ରଥମେ ସୋମବାର ଦିନ 4ଟି ଟିମ୍ ଗଠନ କରାଯାଇଥିଲା। ମଙ୍ଗଳବାର ସେହିପରି ମଙ୍ଗଳବାର ରାତିରେ ଆଉ 3ଟି ଟିମ୍ ମଧ୍ୟ ଗଠନ କରାଯାଇଥିଲା। ଗତକାଲି ଯେଉଁ 3ଟି ଟିମ୍ ମଧ୍ୟ ବିଭିନ୍ନ ଅଞ୍ଚଳକୁ ଯାଇଛନ୍ତି, ମୁର୍ଶିଦାବାଦ ଠାରୁ ଆରମ୍ଭ କରିକି ୱେଷ୍ଟବେଙ୍ଗଲ ଏବଂ ଜାମସେଦପୁର, ଏଇଭଳି ଝାଡ଼ଖଣ୍ଡ ମଧ୍ୟ ଯାଇଛନ୍ତି କିଛି ଟିମ୍। ଏଇ ଯେଉଁ ବିଭିନ୍ନ ଅଞ୍ଚଳକୁ ଟିମ୍କୁ ଯାଇଛନ୍ତି ଟିମ୍ ମାନେ ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ମଧ୍ୟ ଗସ୍ତ କରିଛନ୍ତି। ଯେଉଁ ଏ ଅଞ୍ଚଳରେ ଯେଉଁ ଡକାୟତ ମାନେ, ଯେଉଁମାନେ ବିଭିନ୍ନ ନାଁରେ ମାମଲା ଯେଉଁମାନଙ୍କ ନାଁରେ ରହିଛି, ସେମାନଙ୍କୁ ମଧ୍ୟ ଠାବ କରୁଛି ପୋଲିସ। ତେଣୁ ପୋଲିସ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ଜାରି ରଖିଛି ଏବଂ ତେବେ ଯେହେତୁ କିଛି ସୁରାକ ପୋଲିସ ହାତରେ ଅଛି, ଯେଉଁଟାକି ଗୋପନ ରଖାଯାଇଛି, ନିଶ୍ଚିତ ଭାବରେ ପୋଲିସ ଖୁବ୍ ଶୀଘ୍ର ଡକାୟତମାନଙ୍କୁ ଧରିବ ବୋଲି ଯାହା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଏସ୍ପି। ଏବଂ ଆଜି ଯେତେବେଳେ ଆଇଜିଙ୍କର ପ୍ରତିକ୍ରିୟା ନେଉଥିଲୁ, ସେତେବେଳେ ମଧ୍ୟ ସେ କହିଥିଲେ ଖୁବ୍ ଶୀଘ୍ର ଧରାପଡ଼ିବ, ଗଣମାଧ୍ୟମର ସହଯୋଗ ମଧ୍ୟ ଲୋଡ଼ିଥିଲେ। ତେବେ ଏଭଳି ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ବ୍ୟବସାୟୀଙ୍କ ଭିତରେ ମଧ୍ୟ ଭୟର ବାତାବରଣ ଦେଖିବାକୁ ମିଳୁଛି। ବ୍ୟବସାୟୀମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଗ୍ରାହକ ବେଶରେ ଯଦି ସୁନା ଦୋକାନରେ ଲୁଟ୍ କରିବାକୁ, ସୋରୁମରେ ଲୁଟ୍ କରିବାକୁ ଡକାୟତମାନେ ଆସିବେ, ଛୋଟ ଛୋଟ ଦୋକାନୀମାନେ କେତେ ନିଶ୍ଚିତ ଭାବରେ କେତେ ସୁରକ୍ଷିତ ରହିବେ?
ବିଲକୁଲ, ଅନ୍ୟମାନେ ମଧ୍ୟ ସ୍ୱାଭାବିକ ଭାବରେ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ଏହାରି ଭିତରେ ପୋଲିସ କ'ଣ ସବୁ ପଦକ୍ଷେପ ନେଉଛି, କିଭଳି ଭାବରେ ଏଇ ଲୁଟେରାଙ୍କ ପାଖରେ ପହଞ୍ଚୁଛି ଏବଂ ଯାହା ସବୁ ସୁନା ଗହଣା ଲୁଟି ନେଇଛନ୍ତି ସେସବୁକୁ ଜବତ କରିପାରୁଛି କି, ତା ଉପରେ ସମସ୍ତଙ୍କ ନଜର ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଚତୁର୍ଥ ତଥା ଶେଷ ଖବର ଉପରେ ନଜର ପକାଇବା। ଆମେ ଦେଖେ ବିଭିନ୍ନ ସମୟରେ ଗଞ୍ଜେଇ ଚୋରା ଚାଲାଣ ହେବା ଏବଂ ଧରା ପଡ଼ିବା ଏବଂ ବିଭିନ୍ନ ସମୟରେ ଆମେ ଦେଖେ କି କେତେବେଳେ ଆମ୍ବୁଲାନ୍ସରେ ତ କେତେବେଳେ ଅଭିନବ ଶୈଳୀରେ ଗଞ୍ଜେଇର ଚୋରା ଚାଲାଣ କରାଯାଏ। ଆଜି ରାଜଧାନୀରେ ଏମିତି ଏକ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା ଏବଂ ପୋଲିସ ଧରିବା ପରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। କାରଣ ଆମେ ପୁଷ୍ପା ଫିଲ୍ମରେ ଦେଖେ ଯେମିତି ଅଦ୍ଭୁତ ଷ୍ଟାଇଲରେ ବା ଗୋଟେ ଅଭିନବ ଧରଣରେ ବା ରାକେଟ ଚାଲୁଥିଲା, ସମାନ ଧରଣରେ ଭୁବନେଶ୍ୱରରେ ମଧ୍ୟ ଆମେ ଦେଖିଲେ କି ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା। ପୁରା ସ୍ଥିତି କ'ଣ ଥିଲା ବା ପରିସ୍ଥିତି କ'ଣ ଥିଲା, ପୋଲିସ କେମିତି ଧରିଲା, ସେ ସମୟର ଘଟଣାକ୍ରମ କ'ଣ, ଦୀପକ ସାମଲ ଆମ ସହିତ ରହୁଛନ୍ତି, ବିସ୍ତୃତ ଭାବରେ ତାଙ୍କଠାରୁ ସୂଚନା ନେବା। ଦୀପକ, କେଉଁ ପରିସ୍ଥିତିରେ ଆଜି ଗଞ୍ଜେଇ ଚୋରା ଚାଲାଣ ହେଉଥିଲା ଏବଂ କେମିତି ଧରାଗଲା, ସେ ସମୟର ଘଟଣା ବା ବର୍ଣ୍ଣନା କରନ୍ତୁ କିଭଳି ରହିଥିଲା।
ନିହାତି ଭାବରେ କମିଶନର ପୋଲିସର କ୍ୟୁଏଟି ଏବଂ ମଞ୍ଚେଶ୍ୱର ଥାନା ପୋଲିସ ଆଜି ହାଇଟେକ୍ ଛକ ନିକଟରୁ ଏକ ମିନି ଟ୍ରକକୁ ଜବତ କରିଥିଲା ଏବଂ ଯାଞ୍ଚ ପରେ ସେ ଟ୍ରକ୍ ଭିତରୁ 1 କୁଇଣ୍ଟାଲ 40 କେଜି ଗଞ୍ଜେଇକୁ ଜବତ କରାଯାଇଛି, ଯାହାର ମୂଲ୍ୟ ହେଉଛି 5ରୁ 7 ଲକ୍ଷ ଟଙ୍କା। ତେବେ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ବିଭୁ ଯେ ଗଞ୍ଜେଇ ଚାଲାଣର ଇଏ ଥିଲା ନୂଆ, ଅର୍ଥାତ୍ ଫିଲ୍ମ ଷ୍ଟାଇଲରେ ସେମାନେ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ। ଆପଣଙ୍କର ମନେ ଥିବ ପୁଷ୍ପା ନାମକ ଫିଲ୍ମ ଥିଲା, ଯୋଉ ଫିଲ୍ମରେ ଯେଭଳି ଭାବରେ ରକ୍ତଚନ୍ଦନକୁ ସେମାନେ ଚୋରା ଚାଲାଣ କରୁଥିଲେ, ସମାନ ତରିକା ଆପଣେଇଥିଲେ ଗଞ୍ଜେଇ ମାଫିଆ। ବିଶେଷ କରି କୁଣ୍ଡା ବସ୍ତାରେ ଭିତରେ ଗଞ୍ଜେଇ ଭର୍ତ୍ତି ହୋଇଥିଲା ଏବଂ ଯେତେବେଳେ ପୋଲିସ ଚେକ୍ କରୁଥିଲା, ପ୍ରଥମେ କୁଣ୍ଡା ବସ୍ତା ସାମ୍ନାକୁ ଆସିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସମ୍ପୂର୍ଣ୍ଣ ଗାଡ଼ିକୁ ଯେତେବେଳେ ଯାଞ୍ଚ କରିଥିଲା, ସେତେବେଳେ ଗାଡ଼ି ଭିତରୁ 7 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରାଯାଇଛି। ଏ ଗଞ୍ଜେଇ ଗୁଡ଼ିକ ଗଞ୍ଜାମ ଏବଂ ଗଜପତିରୁ ଆସିଥିଲା ଏବଂ ଆସିଲା ବେଳେ ତା ମାନେ ନୁହେଁ ଯେ ପୋଲିସ ସେମାନଙ୍କୁ ଚେକ୍ କରିନି, ଅର୍ଥାତ୍ ଗଞ୍ଜାମ ଏବଂ ଗଜପତିରୁ ଆସିଲା ବେଳେ ପୋଲିସ ସେ ଗାଡ଼ିକୁ ଯାଞ୍ଚ କରିଛି, କିନ୍ତୁ ସେ ଗାଡ଼ି ଭିତରେ ଗଞ୍ଜେଇ ଥିବା କଥା ପୋଲିସ ଜାଣିପାରିନଥିଲା କିମ୍ବା ଯେହେତୁ କୁଣ୍ଡା ବୋଝେଇ ଗାଡ଼ି ଥିଲା, ତେଣୁ କୋଉଠି ନା କୋଉଠି ପୋଲିସକୁ ଚକମା ଦେବା ପାଇଁ ସେମାନେ ଏଭଳି ଏକ ଅଭିନବ ଉପାୟରେ ଗଞ୍ଜେଇ ଚୋରାଚାଲାଣ କରୁଥିଲେ। ତେବେ ଏବେ ଯେହେତୁ ଦୁଇ ଜଣଙ୍କୁ କିମ୍ବା ଯୋଉ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି, ସେମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ରିମାଣ୍ଡରେ ଆଣିବ, କାହିଁକି ନା ସେମାନେ କେବେଠାରୁ ଏଭଳି ଗଞ୍ଜେଇ ଚୋରାଚାଲାଣ କରୁଥିଲେ। ବିଶେଷ କରି ଏଇ ଯୋଉ ନୂଆ ଆଇଡିଆ, ଅର୍ଥାତ୍ ଗାଡ଼ି ଭିତରେ କୁଣ୍ଡା ବସ୍ତା, କୁଣ୍ଡା ବସ୍ତା ଭିତରେ ଗଞ୍ଜେଇ ଥିଲା, ତେଣୁ କୋଉଠି ନା କୋଉଠି ଯୋଉ ନୂଆ ଆଇଡିଆ ସେମାନଙ୍କ ମନକୁ କିଭଳି ଆସିଲା, ପୂର୍ବରୁ କେବେ ଏଭଳି ଉପାୟରେ ସେମାନେ ଗଞ୍ଜେଇ ଚୋରାଚାଲାଣ କରିଥିଲେ କି ନାହିଁ, ଯଦି କରିଥିଲେ ତେବେ କେଉଁ କେଉଁ ଅଞ୍ଚଳକୁ ସେମାନେ ଚୋରାଚାଲାଣ କରୁଥିଲେ ଏବଂ ଏମାନଙ୍କର ମାଷ୍ଟର ମାଇଣ୍ଡ କିଏ, କାହିଁକି ନା ଯୋଉ ଦୁଇ ଜଣ ଗିରଫ ହୋଇଛନ୍ତି ସେମାନଙ୍କ ମଧ୍ୟରେ ଜଣେ ଅଛନ୍ତି ଡ୍ରାଇଭର ଏବଂ ଗାଡ଼ିର ମାଲିକ। କିନ୍ତୁ ଗଞ୍ଜେଇ କାହାଠାରୁ ଆସୁଥିଲା, ଭୁବନେଶ୍ୱରରେ କାହାକୁ ଦିଆଯାଇଥାନ୍ତା, ଏ କଥା ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେଣୁ ଯୋଉମାନଙ୍କ ପାଖକୁ ଗଞ୍ଜେଇ ଆସିଥାନ୍ତା ସେମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ମଧ୍ୟ ଗିରଫ କରିବା ପାଇଁ ଚଢ଼ାଉ ଜାରି ରଖିଛି। ଅନ୍ୟପଟେ ଯୋଉଠି ଗଞ୍ଜେଇକୁ ଓଲୋଡ କରିବା ପାଇଁ କୁହାଯାଇଥିଲା, ଅର୍ଥାତ୍ ହାଇଟେକ୍ ଛକରେ, ସେଠି କିଏ ଏତେ ପରିମାଣରେ ଗଞ୍ଜେଇକୁ ରଖିଥାନ୍ତା ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପୋଲିସ ଏବେ ବି ତଦନ୍ତ ଜାରି ରଖିଛି, ଯଦିଓ ଏବେ ସୁଦ୍ଧା ଜଣାପଡ଼ିନି ପ୍ରକୃତରେ।
ଦୀପକ, ପୋଲିସର ସନ୍ଦେହ କେମିତି ହେଲା?
ଦେଖନ୍ତୁ, ଯେତେବେଳେ ଗଞ୍ଜେଇ ବୋଝେଇ ଗାଡ଼ି ଅର୍ଥାତ୍ କୁଣ୍ଡା ଭିତରେ ଗଞ୍ଜେଇ ଥିଲା, ପୋଲିସ ହୁଏତ ପୋଲିସର ଇନପୁଟ ଥିଲା, ଯଦିଓ ପୋଲିସ ସେ ଇନପୁଟକୁ ଗଣମାଧ୍ୟମ ଆଗରେ ସ୍ପଷ୍ଟ କରିବ ନାହିଁ, କାହିଁକି ନା କିଏ ପୋଲିସକୁ ଖବର ଦେଇଛି ତାହା ଯଦିଓ ପୋଲିସ କେବଳ ଜାଣିଛି। ତେଣୁ କୋଉଠି ନା କୋଉଠି ପୋଲିସକୁ ଇନପୁଟ ଆସିବା ପରେ ପୋଲିସ ହାଇଟେକ୍ ଛକରେ ଚଢ଼ାଉ କରୁଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଗାଡ଼ିକୁ ଯାଞ୍ଚ କରାଯାଇଥିଲା। ଆପଣ ବିଶ୍ୱାସ କରିବେନି, ଯେତେବେଳେ ଗାଡ଼ିକୁ ଯାଞ୍ଚ କରାଗଲା, ପ୍ରଥମେ ଗାଡ଼ି ଭିତରୁ କୁଣ୍ଡା ବୋଝେଇ ଅଖା ବସ୍ତା ବାହାରିଥିଲା।
ତା ପରବର୍ତ୍ତୀ ମୁହୂର୍ତ୍ତରେ ନଡ଼ିଆ କତା ବାହାରିଥିଲା ଏବଂ ପରିଶେଷରେ ଗଞ୍ଜେଇ ବାହାରିଥିଲା। ତେଣୁ ଯଦି ସେମାନେ ପୋଲିସ ଯଦି ଅତି ସହଜ ଭାବରେ ଯାଞ୍ଚ କରିଥାନ୍ତା, ହୁଏତ ଏତେ ପରିମାଣରେ ଗଞ୍ଜେଇକୁ ଜବତ କରିପାରିନଥାନ୍ତା। କିନ୍ତୁ ପୋଲିସ ଯେତେବେଳେ ସେ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଗଲା, ପ୍ରତିଟି ଅଖାବସ୍ତାକୁ ଯାଞ୍ଚ କରାଗଲା, ସେତେବେଳେ ଜଣାପଡ଼ିଲା ଯେ ଗାଡ଼ି ଭିତରୁ ପାଖାପାଖି 4 ପେଟି ଗଞ୍ଜେଇ ବସ୍ତା ଜବତ ହୋଇ, ଯାହାର ମୂଲ୍ୟ ହେଉଛି ପାଖାପାଖି 7 ଲକ୍ଷ ଟଙ୍କା। ତେଣୁ ଏତେ ପରିମାଣରେ ଗଞ୍ଜେଇ ସେମାନେ କାହାଠାରୁ ଆଣିଥିଲେ ତାହା ପୋଲିସ ପାଇଁ ବେଶ ଚ୍ୟାଲେଞ୍ଜ, କାହିଁକି ନା ପୋଲିସ ଯେହେତୁ ଅଭିଯୁକ୍ତକୁ ଗିରଫ କରିଛି, କିନ୍ତୁ କାହା ପାଖକୁ ଗଞ୍ଜେଇ ଆସିଥାନ୍ତା, କିଏ ଗଞ୍ଜେଇ ବିକ୍ରି କରୁଥିଲା ଏବଂ ଏତେ ପରିମାଣରେ ଗଞ୍ଜେଇ ରାଜଧାନୀକୁ ଆସିବା ପଛର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା, ଏସବୁ ଦିଗ ନେଇ କୋଉଠି ନା କୋଉଠି ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି।
ବିଲକୁଲ, ଏହାର ଚେର କେଉଁଠୁ ଲମ୍ବିଛି, କେଉଁଠୁ ଗଞ୍ଜେଇ ଆସୁଥିଲା, କେଉଁ ଜାଗା ଯାଇକି ଚାଲାଣ ହେଇଥାନ୍ତା, ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାରେ ଏବଂ ଏ ଦିଗରେ ପୋଲିସ କେମିତି ତଦନ୍ତ କରୁଛି ଏବଂ ସବୁକିଛି ସାମ୍ନାକୁ ଆଣୁଛି ତା ଉପରେ ନଜର ରହିବ। ଦର୍ଶକ ବନ୍ଧୁ ଦେଖୁଥିଲେ।